ଟିକାକରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପୋଲିସ ସୁରକ୍ଷା ମଧ୍ୟରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରୁ ବାହାରିଲା ଟିକା ଗାଡ଼ି। ପୁନେ ଏୟାରପୋର୍ଟରୁ ଦେଶର ବିଭିନ୍ନ ସ୍ଥାନକୁ ଯାଉଛି ଭ୍ୟାକ୍ସିନ୍। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ କୋଭିସିଲ୍ଡ ଟିକା। ଭଦ୍ରକରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଭଣ୍ଡାରୀ ପୋଖରୀ ନୂଆ ପୋଖରୀ ରାସ୍ତା କଡ଼ରୁ ମିଳିଲା ମହିଳାଙ୍କ ଗଳିତ ମୃତଦେହ। ଗାଁର ରାଧାରାଣୀଙ୍କୁ ଗଳା କାଟି ନିର୍ମମ ହତ୍ୟା, ସ୍ୱାମୀ ଫେରାର। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଡକାୟତି ଉଦ୍ଦେଶ୍ୟରେ କଟକ ହରିପୁରରେ ବୋମା ମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ବନ୍ଧୁକ ମୁନରେ ସୁନା ଗହଣା ଲୁଟିଲେ ଦୁର୍ବୃତ୍ତ। ଥାନାରେ ଏତଲା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଚାଷୀ ଆନ୍ଦୋଳନକୁ ନେଇ ଆଜି ବସିବ ସୁପ୍ରିମକୋର୍ଟଙ୍କ ଫଇସଲା। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କୋର୍ଟ। ଚାଷୀଙ୍କ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ସର୍ବୋଚ୍ଚ ଅଦାଲତ ଖପା। ସେପଟେ ଶୀତ କାକରରେ ଜାରି ରହିଛି ଅନ୍ନଦାତାଙ୍କ ଆନ୍ଦୋଳନ। ଆଜିଠୁ ଝାରସୁଗୁଡ଼ା ସହ ସିଧାସଳଖ ଯୋଡ଼ି ହେବ ଦୁଇ ପ୍ରମୁଖ ସହର। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା। 144 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍ ବୋଇଂ 77। ଦିନ 1ଟାରେ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିବ ପ୍ରଥମ ବିମାନ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲୁଛି ଯାଜପୁରର କୁସୁମା। ଦୁଇଟି ସିଫ୍ଟରେ କୋଭିଡ କଟକଣା ଭିତରେ ରାତି 8ଟା ଯାଏଁ ଖୋଲିବାକୁ ଅନୁମତି। ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମରେ ଝଲସିବ ଜଳରାଶି। ସୁରକ୍ଷା ଅନୁଧ୍ୟାନ କରିବ ସିସିଟିଭି। ସହରବାସୀଙ୍କ ମଧ୍ୟରେ ଉତ୍ସାହ।